ବାଜୁଛି ବାଜା, ଫୁଟୁଛି ବାଣ, ଗାଁରେ ଚାଲିଛି ଶୋଭାଯାତ୍ରା। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଚାକୁଣ୍ଡାପାଳ ପଞ୍ଚାୟତ ସାନଗମ୍ଭାରିଆ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଧନେଶ୍ୱର ନାୟକଙ୍କୁ ଅବସରକାଳୀନ ବିଦାୟ ସମ୍ବର୍ଦ୍ଧନା ଜ୍ଞାପନ କରାଯାଉଛି। ସେଥିପାଇଁ ସମସ୍ତଙ୍କ ମନରେ ଲୁହ ଆଉ କୋହ। ଆଜି ଏହି ସଭାରେ ବିଇଓ ପୂର୍ଣ୍ଣଚନ୍ଦ୍ର ଅମାଜ, ଏବିଓ ସଚିଦାନନ୍ଦ ସେଠୀ, ଏବିଓ ବିଜୟ କୁମାର ଓଝା, ପୂର୍ବତନ ଏବିଓ ଧରଣୀଧର ଦାସ, ବିଜନ କୁମାର ପରିଡ଼ା, ବିକାଶ କୁମାର ପୁଷ୍ଟି, ଏସ୍ଏମ୍ସି ସଭାପତି ତ୍ରିଲୋଚନ ମହାନ୍ତ, ଡିଏସ୍ଏସ୍ ପରମେଶ୍ୱର ମହାନ୍ତ, ପ୍ରଦୀପ କୁମାର ମହାନ୍ତ, ରଞ୍ଜନ କୁମାର ସେଠୀ, ଭଗବାନ ମହାନ୍ତ ପ୍ରମୁଖ ଯୋଗଦେଇ ବିଦାୟୀ ଶିକ୍ଷକଙ୍କ କର୍ମମୟ ଜୀବନ ଉପରେ ଆଲୋକପାତ କରିଥିଲେ। ଧନେଶ୍ୱର ସାର୍ ବିଦ୍ୟାଳୟରେ ଯୋଗଦେବାଠାରୁ ଛାତ୍ରଛାତ୍ରୀ ତଥା ଗ୍ରାମବାସୀଙ୍କର ପ୍ରିୟ ପାତ୍ର ହୋଇପାରିଥିଲେ। ସେ ଆଜିଠାରୁ ସ୍କୁଲରୁ ବିଦାୟ ନେଉଥିବାରୁ ସମସ୍ତଙ୍କ ମନରେ ଦୁଃଖ। ଏହି ଅବସରରେ ବିଦ୍ୟାଳୟର ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ଓ ପୁରାତନ ଛାତ୍ରଛାତ୍ରୀଙ୍କ ପକ୍ଷରୁ ଉପଢୌକନ ଓ ପୁଷ୍ପଗୁଚ୍ଛ ଦିଆଯାଇ ସମ୍ବର୍ଦ୍ଧିତ କରାଯାଇଥିଲା।
ମୋ ନାଁ ହେଉଛି ଶ୍ରୀ ବୀରମୋହନ ଦ୍ୱିବେଦୀ। ମୁଁ ପାଟଣା ବ୍ଲକର ଶିକ୍ଷକ। ଯେ ସବୁ ଚାକିରିର ଗୋଟେ ନିୟମ ଅଛି, 60 ବର୍ଷ ହେଲେ ଅବସର। ଆମର ଯେଉଁ ସାର୍ଙ୍କର ଆଜି ଅବସର, ତାଙ୍କର 60 ବର୍ଷ ଆଜି ପୁରି ଯାଇଛି। ତାଙ୍କର ଅବସର ପାଇଁ ତାଙ୍କର ଯେଉଁ ଭଲ ଗୁଣ ଗୁଡ଼ିକ ମନେ ପକା ହେଲା ଏବଂ ସମସ୍ତେ ତାଙ୍କ ସିଆର୍ସିର ପାଟଣା ବ୍ଲକର ସବୁ ଅଞ୍ଚଳରୁ କିଛି ଟିଚର ଆସିଥିଲେ ଏବଂ ବସିକି ତାଙ୍କ ସହିତ ଦୁଃଖ ସୁଖ ହେଇକି ବର୍ତ୍ତମାନ ଅବସର ସଭାଟା ଆମ ସମାପ୍ତ। ଏଇଟା ଗୋଟେ ଭଲ ପ୍ରଶ୍ନ ଯେ ଆମେ ଶିକ୍ଷକ ହିସାବରେ ଆମର କର୍ତ୍ତବ୍ୟଟା କ'ଣ, ଆମେ ପିଲାଙ୍କ ସହିତ କେତେ ମିଶି ପାରିବା। ପିଲା ଗୋଟେ ବାପା ମାଆକୁ ଛାଡ଼ିକି ଆମ ପାଖରେ ଆସିଛି, ଆମେ ତାର ବାପା ମାଆର ଯାହା କାମ ସେଇ କାମ ଯଦି ଆମେ ତାଙ୍କୁ ଦେଇପାରିବା। ଶିକ୍ଷକ ସହିତ ଶିକ୍ଷକ ପିଲା ବାପ ପୁଅର ସମ୍ପର୍କ ଭଳିଆ ରହିବା ଦରକାର। ତେଣୁ ଶିକ୍ଷକ ତାକୁ ହିଁ କୁହାଯିବ।
ମୁଁ ହେଉଛି, ମୋ ନାଁ ହେଉଛି ରଞ୍ଜନ କୁମାର ସେଠୀ। ମୁଁ ହେଉଛି କେନ୍ଦୁପିସି କ୍ଲଷ୍ଟର ସିଆର୍ସି ଏବଂ ମୋ ଦାୟିତ୍ୱରେ 16ଟି ସ୍କୁଲ ଅଛି। ତାଙ୍କର ସବୁ ଭଲ ମନ୍ଦ ବୁଝି ଏବଂ ତାଙ୍କ ଡାଟା ନେଇ ମୁଁ ବ୍ଲକର ଜମା କରେ। ଏବଂ ଆଜି ଯେଉଁ ଶିକ୍ଷକ ଧନେଶ୍ୱର ସାର୍ ରିଟାୟାର୍ଡ଼ ହେଲେ, ସେ ହେଉଛନ୍ତି ମୋ କ୍ଲଷ୍ଟରର ଶିକ୍ଷକ ଏବଂ ସେ ତାଙ୍କର ଏଇ ଶେଷ ଦିନ ଚାକିରିର। ଚାକିରି ତ ଗୋଟେ ଏମିତିକା ଜିନିଷ ଯେ ଜନ୍ମ ମାନେ ମୃତ୍ୟୁ ସୁନିଶ୍ଚିତ, ଚାକିରି ମାନେ ରିଟାୟାର୍ଡ଼ ସୁନିଶ୍ଚିତ। ଯାହା ବି ହଉ, ସେ ସାର୍ ଜଣେ ଭଲ ଶିକ୍ଷକ, ଅତି ନିରୀହ। ସେ କାହା କେତେ ବିରକ୍ତି ହୁଅନ୍ତିନି ଏବଂ ସାର୍ଙ୍କର ଗୋଟେ ଗୁଣ ଥିଲା, ସେ ସମୟାନୁବର୍ତ୍ତୀ, ଠିକ୍ ସମୟରେ ସ୍କୁଲ ଆସନ୍ତି ଏବଂ ଠିକ୍ ସମୟରେ ସ୍କୁଲରୁ ଯାଆନ୍ତି ଏବଂ ଛୁଆଙ୍କ ସହିତ ସେ ଭଲ ମିଶନ୍ତି।
ମୋ ନାଁ ଧନେଶ୍ୱର ନାୟକ, ଏ ପ୍ରାଥମିକ ବିଦ୍ୟାଳୟ ସାନଗମ୍ଭାରିଆର ପ୍ରଧାନ ଶିକ୍ଷକ। ବିଦାୟକାଳୀନ ଉତ୍ସବର ଶେଷ ଦିନରେ ମୁଁ ଏହା କହିବି ଯେ ଶିକ୍ଷା ହେଉଛି ମୂଳ ମନ୍ତ୍ର। ପାଠ ପଢ଼ିଲେ ସାଧାରଣ ମଣିଷଟିଏ ମଧ୍ୟ ଯେକୌଣସି ଉଚ୍ଚ ପଦକୁ ଯାଇପାରିବ। ପିଲାମାନଙ୍କୁ ପାଠ ପ୍ରତି ଆଗ୍ରହ ରଖିବା ପାଇଁ ଆମେ ସବୁବେଳେ ପରାମର୍ଶ ଦେବା। ଆମ ପରାମର୍ଶରେ ପିଲାମାନେ ଅନୁପ୍ରାଣିତ ହେଲେ ସେମାନେ ଆଗକୁ ନିଶ୍ଚୟ ଯାଇପାରିବେ। ଶିକ୍ଷକ ସମାଜ ଯଦି ନିରନ୍ତର ପିଲା ପଛରେ ଲାଗିବ ଏବଂ ଅଭିଭାବକମାନେ ମଧ୍ୟ ପିଲା ପଛରେ ଲାଗିଲେ ନିଶ୍ଚୟ ଗୋଟେ ସୁସ୍ଥ ସମାଜ ଗଠନ ହୋଇପାରିବ। ସ୍କୁଲ ପରିଚାଳନା କରିବା ପାଇଁ ମୁଖ୍ୟତଃ ପିଲାଙ୍କ ସହିତ ଉତ୍ତମ ଭାବ ବିନିମୟ, ଯେମିତି ପିଲା ପ୍ରଶ୍ନ ପଚାରିବା ପାଇଁ କୁଣ୍ଠାବୋଧ କରିବ ନାହିଁ। ଦ୍ୱିତୀୟତଃ, ଅଭିଭାବକମାନଙ୍କ ସହିତ ମଧ୍ୟ ଶିକ୍ଷକଙ୍କର ଉତ୍ତମ ସମ୍ପର୍କ ରହିବା ଦରକାର। ତୃତୀୟରେ ସହକର୍ମୀ ବା ଆମର ଶିକ୍ଷକଙ୍କ ମଧ୍ୟରେ ମଧ୍ୟ ଭାବ ବିନିମୟ, ଉତ୍ତମ ବୁଝାମଣା ରହିବା ଦରକାର। ଆଉ ଗ୍ରାମର ଯେଉଁ ମାନ୍ୟଗଣ୍ୟ ବ୍ୟକ୍ତି ଅଛନ୍ତି, ଶିକ୍ଷିତ ଲୋକ ଅଛନ୍ତି, ତାଙ୍କର ପରାମର୍ଶ ନେଇକରି ଆମେ ବିଦ୍ୟାଳୟରେ କାର୍ଯ୍ୟକ୍ରମ କରିପାରିଲେ ବିଦ୍ୟାଳୟ ନିଶ୍ଚୟ ଆଗକୁ ବଢ଼ିପାରିବ।